ଇଭିନିଂ ଗାଇସ୍। ତ ବାସ୍ ସନ୍ଧ୍ୟା ଦେଇ ସାରିଲି ଏବେ। ତ ସମୟ ହେଇଗଲାଣି ପାଖାପାଖି 6ଟା, ଆଉ ଏବେ ତ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି। ତ ବାସ୍ ଦେଖନ୍ତୁ, ଏଇଠି ମୁଁ ଦୀପ ଲଗେଇ ଦେଇଛି। ଆଉ ଜଣା ନାହିଁ ନା ଯାଇପାରିବି କି ନାହିଁ ମନ୍ଦିର, ତେଣୁକରି ଏଇଠି ମୁଁ ଦୀପ ଲଗେଇ ଦେଇଛି। ଯେମିତି ସନ୍ଧ୍ୟା ଦିଏ ଡେଲି, ତ ସେମିତି ହିଁ ସନ୍ଧ୍ୟା ଦେଇ ଦେଇଛି। ଆଉ ଏଇଠି ବି ବାବା ତ ବସିଛନ୍ତି ଆମର, ଏଇଠି ବି ଟିକେ ମୁଁ ନମସ୍କାର କରିନେଇଛି। ତ ଦେଖାଯାଉ କ'ଣ ହେଉଛି, ମାନେ ଭଗବାନ କ'ଣ ଚାହୁଁଛନ୍ତି, ଯାଇ ହେଉଛି କି ନାହିଁ। ସନ୍ଧ୍ୟା ଦେଇ ସାରିଲି, ତ ଦେଖାଯାଉ କ'ଣ ହେଉଛି, ଯାଇ ହେଉଛି କି ନାହିଁ। ତ ସାର୍ ତ ଏଯାଏଁ ଫୋନ୍ ଫାନ୍ କିଛି କରିନାହାନ୍ତି, ଆସିବେ କି ନାହିଁ। ମୁଁ ବି କିଛି ଫୋନ୍ କରିନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ବହୁତ ହିଁ ଇଚ୍ଛା ଅଛି ଯିବା ଲାଗି, କାହିଁକିନା ମୋତେ ବହୁତ ହିଁ ଭଲ ଲାଗେ ଜାଗର, ସ୍ପେଶାଲି ଓଷା ବାର ମୋତେ ବହୁତ ହିଁ ପସନ୍ଦ। ତ ଜାଗରରେ ଯାଇକି ଦୀପ ଜାଳିବାକୁ ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ କଟକରେ ଯେଉଁ ମନ୍ଦିରରେ ସବୁ ହୁଏ ନା, ବହୁତ ହିଁ ଭଲ ହୁଏ। କିନ୍ତୁ ଯେହେତୁ ଯାଇ ହେବନି ଏକା, ଆଉ ଏତେ ଭିଡ଼ରେ ନା ଗେଲୁ ମାମାକୁ ଧରିକି ଏକୁଟିଆ ଯିବାଟା ମୋତେ କାହିଁ ପସିବୁଲ୍ ଲାଗୁନି। ତ ଦିନ ଟାଇମ୍ ଥିଲା, ହଁ ପଳାଉଥିଲି। ତ ଦିନ ଟାଇମ୍ ଥିଲା ବୋଲି ଏକା ହଁ ନେଇକି ପଳେଇଥିଲି। ବଟ୍ ଏବେ ରାତିରେ ନା ପ୍ରବଳ ଭିଡ଼, ତ ଏକୁଟିଆ ତାକୁ ନେଇକି ମୋତେ କାହିଁ ଠିକ୍ ଲାଗୁନି ଯିବାକୁ। ଯଦି ଅବିନାଶ ଆସନ୍ତି, ତାହେଲେ ଆମେ ସମସ୍ତେ ଯିବୁ। ବେବି ସେଥିରେ ଲାଗନି।
ମାମା, ମୁଁ ଲେହେଙ୍ଗା ପିନ୍ଧିକି ଯିବି।
ହଉ, ତ ଏହା ହେଉଛି କଥା। ତ ଗାଁରେ ତ ଜାଗର କଥା କ'ଣ କହିବି, ବହୁତ ହିଁ ବଢ଼ିଆ ହୁଏ। ତ ଝିଅ ବେଳେ ଆମେ ପୁରା ମାନେ 5:30 ବେଳୁ ପଳେଇଥାଉ ମନ୍ଦିରକୁ। ତ ସେଇଠି ବସିକି ଦୀପ ଜାଳୁ ଆଉ ପୁରା ବହୁତ ସମୟ ଯାଏ ଦୀପ ଜାଳିକି ତାପରେ ଯାଇକି ଆସୁ। ବଟ୍ ଏଠି ସେସବୁ ପସିବୁଲ୍ ନୁହଁ। ଆଉ ଏଠୁ ଯଦି ବି ମୁଁ ଯାଉଛି ଦୀପ ଜାଳିବାକୁ, ତ ଏବେ ତ ଆସିକି ହେଇଗଲାଣି ମାନେ 6ଟା 15-20 ହେଇଗଲାଣି। ଯଦି ଯାଉଛି, ତାହେଲେ ଅବିନାଶ ଆସିବେ ଯେତେବେଳେ ସେତେବେଳେ ଯିବି। ଆଉ ତାପରେ ହେଲା ଯାଇକି ଦୀପ ଫିପ ନେଇକି ସେମିତି କିଛି ଯିବାର ନାହିଁ। ତ ବାସ୍ ସେଇଠୁ ଦୀପ କିଣା ହେବ ଆଉ ସେଇଠି ଦୀପ ଯାହା ଯେମିତି ଟିକେ ଜାଳିଦେବୁ। ଆଉ ତାପରେ ହେଲା ମହାଦୀପ ପାଇଁ ନା ଘିଅ ସବୁ ବର୍ଷ ଆମେ ଦେଇ ଆସୁ। ତ ମହାଦୀପ ସମସ୍ତେ ସେଇଆ ହିଁ ପ୍ରାୟତଃ କରନ୍ତି। ମହାଦୀପ ଯେଉଁ ଲାଗେ ନା, ତ ସେଇଠି ଦୀପ ମାନେ ଘିଅ ସବୁ ଦେଇଦିଅନ୍ତି ଆଉ ଦୀପ ମହାଦୀପ ଉଠେ। ତ ସେଇଆ ହିଁ ସବୁ ବର୍ଷ ଆମେ କରୁ। ତ ଦେଖାଯାଉ କ'ଣ ହେଉଛି। ତ ଦେଖିବା, ଯଦି ଯାଉଛି ତ ଯାଉଛି, ଯଦି ନ ଯାଉଛି ତ ଘରେ ତ ଠାକୁରଙ୍କୁ ସ୍ମରଣ କରିନେଇଛି। ଦେଖାଯାଉ, ଯାହା ବି ହେବ ଖୁସି ନାଇଁ କି? ତ ଏବେ
ଆଜି ମୁଁ ଉପାସ କରିଛି।
ତୁ ବି ଉପାସ କରିଛୁ ଆଜି? ସତରେ ଗେଲୁ ମାମା କିଛି ଖାଇନି। ସେ ଯାହା ସକାଳେ କ'ଣ ଖାଇଥିଲା, ଟିକେ ଖାଇଥିଲା ଚୁଡ଼ା, ଆଉ ତାପରେ ହେଲା ଖାଇଥିଲା କ'ଣ ଖାଇଛି, ଆଉ କିଛି ଆଉ ଖାଇନି। ତଳେ ବାସ୍ ଆଣ୍ଟିଙ୍କ ପାଖରେ ନା ଟିକେ ଡାଲମା ଖାଇ ଦେଇଛି, ଆଉ ହେଲା ଘରେ ଆସିକି ମୋ ପାଖରେ ଶାଗୁ ଟିକେ ଖାଇଛି। ସିଏ ବି ଆଜି ପୁରା ଦିନ କହିବାକୁ ଗଲେ ଉପାସ ହିଁ ଅଛି। ତ ସେଇଥିପାଇଁ କହୁଛି, ମାମା ମୋର ଆଜି ପୁରା ଉପାସ।
ଉପାସ ରହିଛି, କହୁଛି ମତେ ମା ଆଉ ପାଠ ପଢିବ।
ଓହୋ, ମୋ ମାମାଟା ଆଜି ଉପାସ କରୁଛି, ମା କହୁଛି ଯାଇ ପାଠ ପଢ଼ିବାକୁ। ଓହୋ, ତୁ କ'ଣ ଇଏ କରୁଛୁ? ହେ ଭାଇ, ଇ ମାମା, ଇ ହେ, ଏଇଟା ଗୋଟେ ଘିଅ ଥିଲା ଡବା, ତାକୁ ସେ ସରିସୁରା ଯାଇଛି, ସେ ଘିଅ ଆଉ ନାହିଁ। ସେ ହାତ ସାରା କରି ସେ ସ୍ଲେଟ୍ ସାରା ନେସି। ହେ ମାମା, ଏ କ'ଣ? ଆସେ, ହ୍ୟାଣ୍ଡ ୱାଶ୍ କରିବୁ, ଜଲ୍ଦି ଆ। ମୁଁ ରେଡ଼ି ହେଇଯାଇଛି ଆଉ ସମୟ ହେଇଗଲାଣି ଆସିକି 7:30। ତ ଯାହା ହଉ, ଅବିନାଶ ବାବୁ ତାଙ୍କର ଫୋନ୍ କଲେ କି ହଁ ମୁଁ ଏବେ ବାହାରୁଛି ବୋଲି। ଆଉ ଲେଟ୍ ହେଇଗଲାଣି, ହେଲେ ବି ଯିବା ଆଉ ଟିକେ ଦୀପ ଜାଳିକି ଦର୍ଶନ କରିକି ଆସିବି। ତ ସେତିକିରେ ବି ମନ ଖୁସି। ଏମିତିରେ ସୁଦୁ ଯାଇନଥାନ୍ତି, ମୋତେ ଲାଗୁନଥିଲା ଆକ୍ଚୁଆଲି ଆଜି ମୁଁ ଯିବି ବୋଲି, କାହିଁକିନା ଏତେ ଲେଟ୍ ହେଇଗଲାଣି ନା, ସାର୍ ବାହାରିକି ଆସିନଥିଲେ। ଗେଲୁ ମାମା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଯାହା ହଉ ଟିକେ ଯାଇକି ଦର୍ଶନ ସାରିକି ଆସିବା। ସାର୍ ମାନେ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲେଣି, ପାଖାପାଖି ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଏବେ ଯିବା ମନ୍ଦିର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ତ ବହୁତ ହିଁ ଭିଡ଼ ଆଉ ପୁରା ମାନେ ଖୁସି ଲାଗିଲା ଆସିକି, ମାନେ ଜମା ବି ଭାବିନଥିଲି ଆଜି ଆସିପାରିବି ବୋଲି। ତ ଆସିକି ଯାହା ହଉ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏଠି ନା ମାନେ ଜାଗରକୁ ପ୍ରତ୍ୟେକ ବର୍ଷ ଗୋଟେ ମେଳା ପଡ଼େ, ମାନେ ବେଶୀ ବଡ଼ ଯଦି ବା ନୁହଁ, କିନ୍ତୁ ଭଲ ରକମର ପଡ଼େ ଗୋଟେ ମେଳା। ଏଇଥର ଟିକେ ଭଲ ଆକାରରେ ହେଇଛି, ତେଣୁକରି ଆହୁରି ବି ବହୁତ ହିଁ ଲୋକ ହେଇଯାଇଛନ୍ତି। ତ ସର୍ବପ୍ରଥମେ ଆମେ ମନ୍ଦିରକୁ ଯାଇକି ତାପରେ ପ୍ରଥମେ ଘିଅ ଆଗେ ଦେଇଦେଲୁ। ଏଇ ଦୀପରେ ସବୁ ବର୍ଷ ଘିଅ ନିଅନ୍ତି। ଆଉ ତାପରେ ସେଠି ଘିଅ ଟିକେ ଦାନ କରିସାରିଲା ପରେ ଆଉ ତାପରେ ଆସିକି ମୁଁ ଦୀପ ଟିକେ ଜାଳିଲି। ସମସ୍ତେ ଏଇଠି ଦୀପ ଜାଳୁଛନ୍ତି, କେତେ ଭିଡ଼ ଦେଖନ୍ତୁ। ଏଇଠି ବାସ୍ ଖାଲି ପାଦୁକା ଦେଉଥିଲେ ଆଗରେ, ଆଉ ମନ୍ଦିର ଆକ୍ଚୁଆଲି ଆଗକୁ ଅଛି। ମାନେ ଏତେ ଭିଡ଼ ଯେ ନାଇଁ ନଥିବା ଭିଡ଼, କ'ଣ ଆଉ କହିବି, ପ୍ରବଳ ଭିଡ଼। ଆଉ ଗେଲୁ ମାମାକୁ ନେଇକି ଯାଇକି ମୁଁ ଏକୁଟିଆ ବିଲକୁଲ ସମ୍ଭାଳି ପାରିନଥାନ୍ତି। ତ ଯାହା ହଉ, ଅବିନାଶ ଆସିଲାରୁ ଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିର। ଏଠି ପୁରା ମାନେ ପାତାଳ ଫୁଟା ଶିବ ଠାକୁର ଏଠି, ତ ସେଇଥିପାଇଁ ପୁରା ପ୍ରତ୍ୟକ୍ଷ ଦେବତା। ତେଣୁକରି ପ୍ରବଳ ଭିଡ଼ ଏଠି, ସମସ୍ତେ ବସିକି ଦୀପ ଜାଳୁଛନ୍ତି। ଆଉ ଏଇଠି ଯେଉଁ ରାଉଣ୍ଡ ରାଉଣ୍ଡ ଆକାରରେ ହେଇଛି ନା, ଏଇଠି ସବୁ ଲାଇନ୍ ହିଁ ଲାଗିଛନ୍ତି। ଏତିକି ରାଉଣ୍ଡ ମାନେ ଦର୍ଶନ କରିକି ଯାଇସାରିଲା ପରେ ତାପରେ ଯାଇକି ପାଳି ପଡ଼ିବ। ଆଉ ମୋତେ ପସିବୁଲ୍ ଲାଗିଲାନି ଯେ ସେଠି ଠିଆ ହେଇକି ଆଉ ଆଜି ଦର୍ଶନ କରିପାରିବୁ ବୋଲି। ବାସ୍ ଦୀପ ଜାଳିକି ସେଠୁ ପଳେଇ ଆସିଥିଲୁ। ଆଉ ଗୋଟେ ଜାଗାରେ ଆସିକି ତାପରେ ଆମେ ଦର୍ଶନ କରିନେଇଥିଲୁ। ତ ଏଠି ଯେଉଁ ମେଳା ପଡ଼ିଛି ନା, ତ ସେଇଠିକି ବାସ୍ ଦୋଳି ଗୋଟେ ଦୁଇଟା ଥିଲା, ତ ଗେଲୁ ଟିକେ ଜିଦି କଲା ସେଇଠି। ତାପରେ ଯାଇକି ଗେଲୁ ମାମାକୁ ଟିକେ ଆମେ ସେଇଠି ବୁଲଉଥିଲୁ ତ ମେଳା ପାଖରେ। ଆଉ ଏ ପାଖରେ ଚାଲିଛି ମେଲୋଡ଼ି, ଶିବଙ୍କର ଭଜନ ଏଠି ଚାଲିଛି। ତ ସେସବୁ ବି ଏଠି ଲୋକ ଠିଆ ହେଇକି ବହୁତ ମାତ୍ରାରେ ଶୁଣୁଛନ୍ତି। ବହୁତ ହିଁ ଭଲ ଆକାରରେ ସେଠି ମେଲୋଡ଼ି ହେଉଛି, କେବଳ ଭଜନ ସମସ୍ତେ ଗାଉଛନ୍ତି। ଆଉ ତାପରେ ଦେଖନ୍ତୁ, ଗେଲୁ ମାମା ବାସ୍ ଜିଦି କଲା ଏଇଟା ଖେଳିବ ବୋଲି, କିନ୍ତୁ ଭାଗ୍ୟକୁ ସେ ଆଜି କ'ଣ ପିନ୍ଧିକି ଯାଇଛି, ପୁରା ଲଙ୍ଗ୍ ଡ୍ରେସ୍ଟେ ଯେହେତୁ ପିନ୍ଧିକି ଯାଇଛି ନା, ତ ସେ ତାକୁ ଖେଳି ହିଁ ପାରିଲାନି। ବହୁତ ହିଁ ଜିଦି କଲା। ମୁଁ ତ ଷ୍ଟାର୍ଟିଂରୁ ମନା କରୁଥିଲି, ନାଇଁ ତାକୁ ଖେଳାଅନି। ଏମିତିରେ ବି ମାନେ ଭଲ ଲାଗୁନଥିଲା ପୁରା, ଯେହେତୁ ମାନେ ଆଜି ଉପାସ ଅଛି ନା, ତ ବିଲକୁଲ ଭଲ ଲାଗୁନଥିଲା। ମୁଁ ବାସ୍ କହୁଥିଲି, ଜଲ୍ଦି ଚାଲ, ଏଠୁ ତ ଦର୍ଶନ କରି ହେଲାନି, ଆଉ ଗୋଟେ ଜାଗାକୁ ଯାଇକି ଟିକେ ଦର୍ଶନ କରିକି ଆମେ ପଳେଇବା ଘରକୁ ବୋଲି। ତ ଜିଦି କଲାରୁ ଦେଖନ୍ତୁ, ଏମିତି ଆଉ ଉପରକୁ ଯାଇପାରିଲାନି, କାହିଁକିନା ଡ୍ରେସ୍ଟା ତା'ର ପୁରା ଗୋଡ଼ରେ ଛନ୍ଦି ହେଇଯାଉଥିଲା। ତେଣୁକରି ବାସ୍ ତାକୁ ନେଇକି ପଳେଇ ଆସିଲୁ। ଆଉ ବହୁତ କାନ୍ଦିଲାରୁ ନା, ମାନେ ଖେଳି ପାରିଲାନି ନା, ବହୁତ ହିଁ କାନ୍ଦିଲା। ଆଉ ତ ତାକୁ ଆଣିକି ଫାଷ୍ଟ ତାକୁ ଗୋଟେ ପେଷ୍ଟ୍ରି ଆଗେ ଦେଲି ଖାଇବାକୁ, କାହିଁକିନା ତା'ର ସେଇଟା ପସନ୍ଦ। ଆଉ ଟିକେ ସେ ଯେମିତି ସେସବୁ କଥାକୁ ଭୁଲିଯିବ, ତ ସେଇଥିପାଇଁ ତାକୁ ଖୁଆଇଦେଲି। ଆଉ ଏମିତିରେ ବି ସେ କିଛି ବି ଆଜି ଭଲ ଭାବରେ ଦିନ ଭରି କିଛି ଖାଇନଥିଲା, ତ ତାକୁ ଏଇଟାକୁ ଦେଇଦେଲି। ଆଉ ତା'ର ଏଇଟା ଯେହେତୁ ପୁରା ପସନ୍ଦ, ସେ ପୁରା ସେଇଟାକୁ ପୁରା ପୁରା ପେଷ୍ଟ୍ରିଟା ଖାଇଦେଲା, ତେଣୁକରି ଖୁସି ଲାଗିଲା। ଆଉ ତାପରେ ଆମେ ଆସିଲୁ ଏଠି ଯେଉଁ ଶିଳ୍ପ ମେଳା ପଡ଼ିଛି।
ମନ୍ଦିରରୁ ଆସିଯାଇଛୁ। ଏଇଠି ମାର୍କେଟ ପାଖରେ ନା ତ ପଡ଼ିଛି ଗାନ୍ଧୀ ଶିଳ୍ପ ବଜାର, ତ ହସ୍ତଶିଳ୍ପ ସବୁ। ତ ଦେଖିବା କ'ଣ ହେଇଛି, ଯିବା ଏଠି ଭିତରକୁ। ମାନେ ଏତେ ବଡ଼ ଗୋଟେ ଷ୍ଟଲ୍ ପଡ଼ିଛି, କିନ୍ତୁ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା, ବହୁତ ହିଁ କମ୍ ଲୋକ। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ସାରା ଜିନିଷ ପଡ଼ିଛି। ଆମେ ତ ଏଇ ଗୋଟିଏ ସାଇଡ଼୍ରେ ଅଛୁ, ତ ଚାଲନ୍ତୁ ସେପଟ ସାଇଡ଼୍କି ବି ଯିବା। ମାମା, ଫୁଲ ନବୁ? ଫୁଲ ନବୁ?
ये कितने? ये वाला पूरा ये कितना? 1200।
ବହୁତ ପ୍ରାଇସ୍ ହେଇଯାଉଛି, 1200 ଟଙ୍କା। ମାମାକୁ ଡାକୁଛନ୍ତି ଫଟୋ ଉଠେଇବେ ବୋଲି, ସେ କ'ଣ ହଉଛି। ମାମା, ପଡ଼ିଯିବୁ ଧନ। ଉପାସ ପାଇଁ ନା ଭଲ ଲାଗୁନି କିଛି ବି, ଦେହ ବହୁତ ହିଁ ମାନେ ଖରାପ ଖରାପ ଲାଗିଲାଣି। ଆଜି ପୁରା ଦିନରେ ବାସ୍ ଖାଲି ଶାଗୁ ଟିକେ ଖାଇକି ରହିଥିଲି, ତେଣୁକରି ବିଲକୁଲ ବି ଆଉ ଭଲ ଲାଗୁନି। ଏଇଠିଆ ପୁରା ଆମ ମାର୍କେଟ ପାଖାପାଖିରେ ପଡ଼ିଛି, ତ ସେଥିପାଇଁ ଟିକେ ଏଇଠି ମୁଁ କେବେ ଆସିନଥିଲି ନା, ତ ଅବିନାଶ କହିଲେ ଚାଲ ଟିକେ ଯିବା ବୁଲି ଆସିବା। ତ ଟିକେ ବାସ୍ ଖାଲି ଅଧଘଣ୍ଟେ ପାଖାପାଖି ବୁଲାବୁଲି କରିକି ପଳେଇବୁ ଘରକୁ। ଗେଲୁ ମାମା ଦେଖନ୍ତୁ କ'ଣ ହେଉଛି, ସେ ପୁରା ଦୌଡ଼ୁଛି ଖାଲି। ଘରେ ପହଞ୍ଚି ଯାଇଛି, ସମୟ ଆସି ହେଇଗଲାଣି 9:30। ଗେଲୁ ମାମା ତାର କ'ଣ ଧରିକି ଆସିଛି, ଏହାକୁ ଧରିକି ଆସିଛି, ତ ତାକୁ ସେ ଖାଉଛି। ଆଉ ମେଳାରୁ କିଛି କିଣାକିଣି ହେଲାନି, ବାସ୍ ଖାଲି ଧୂପ ବଡ଼ ପ୍ୟାକେଟ୍ ଗୋଟେ ଧରିକି ଆସିଲି, ଯେଉଁଥିରେ କି ନାଇଁ, ତୋ ପାଇଁ କିଛି କିଣିଲିନି।
କିଛି କିଣିଲୁନି?
ତ ଯେଉଁଥିରେ ବହୁତ ସାରା ଧୂପ, ମାନେ 300 ପାଖାପାଖି କାଠି ଅଛି, ଧୂପ କାଠି। ତ ବାସ୍ ସେଇଟା ଧରିକି ଆସିଲେ, ଆଉ କିଛି ବି ନାହିଁ।
ତ ବହୁତ ସାରା ଜିନିଷ, ଯେହେତୁ ହସ୍ତଶିଳ୍ପ ନା, ତ ପ୍ରାଇସ୍ ମାନେ ନାହିଁ ନଥିବା ପ୍ରାଇସ୍। ଆଉ ସେମିତି କିଛି ଆମେ ପ୍ଲାନିଂ କରିକି ବି ଯାଇନଥିଲୁ ସେଠିକି। ଆଉ ପ୍ରାୟ ଜାଗାରେ ନା ସବୁ ଖାଲି କ୍ୟାସ୍ ହିଁ ଦରକାର, ଆଉ ଫୋନ୍ପେ ହିଁ ନେଉନାହାନ୍ତି। ତେଣୁକରି କିଛି ବି କିଣାକିଣି ହେଇପାରିଲାନି। ତ ବାସ୍ ପଳେଇ ଆସିଲୁ। 23 ତାରିଖ ଯାଏଁ ଅଛି, ଦେଖିବା ଯଦି ପସିବୁଲ୍ ହୁଏ କେବେ ଯଦି ଯିବା କଥା ହେବ ଯିବୁ, ନହେଲେ ନାହିଁ। ତ ସେ କଥା ପଛରେ, ଏବେ ଯିବି ରୋଷେଇ ଘରକୁ ଆଉ ଖାଇବା ବନେଇବି। ତ ଭୋକ ବହୁତ ଜୋରସେ ଲାଗିଲାଣି। ମହାଦୀପ ଉଠୁ ଉଠୁ ବହୁତ ହିଁ ଲେଟ୍ ହେବ, ତେଣୁକରି ପୁରା ଉପାସ ରହି ହେବନି। ତ ମୁଁ ଏବେ ଚାଲିଲି ରୋଷେଇ ଘରକୁ ଆଉ ବନେଇବି ଡାଲମା, ପରଟା କିମ୍ବା ଡାଲ ଭଜା ପରଟା, କ'ଣ ଏମିତି ଗୋଟେ ବନା ହେବ ଆଉ ଖିଆ ହେବ। ତ ଏଇ ଟିକେ ଟିକେ ବୁଲାବୁଲି ହେଇଗଲା ପରେ ତଣ୍ଟି ପୁରା ଏଇଠୁ ଏତିକି ଏତେ ମାତ୍ରାରେ ବଥା ହେଇଗଲାଣି ନା ନାଇଁ ନଥିବାର। ଦେହଟା ବିଲକୁଲ ବି ଭଲ ନାହିଁ। ତା ସହିତ ଆଜି ଯେହେତୁ ଜାଗର, ତ ସକାଳୁ ଉଠିକି ଗାଧୁଆ ପାଧୁଆ ସେସବୁ ହେଇକି କ'ଣ ଆଉ କରିବା।
ଭାଙ୍ଗି ତ କହିଲି।
ଏଇଟା ମାମା ଭାଙ୍ଗି ହେବନି, ଏମିତି ଏମିତି ହାତରେ ଖୋଲିକି ଖାଇବ। ଭଲ ଲାଗୁଛି? ଖାଇଦେ ଖାଇଦେ, ମୁଁ ଯାଏ ରୋଷେଇ କରେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଠି ନା ମୁଁ ଅଟା ଚକଟିକି ରଖିଦେଇକି ଯାଇଥିଲି, ଆଉ ଏବେ ମୁଁ ଡାଲମା ବନେଇବି। ଡାଲମା ପାଇଁ ନେଇ ଆସିଛି ଟିକେ କଖାରୁ, ଆଳୁ, ଯାହା ଯେମିତି ପରିବା ଥିଲା ଘରେ, ବାଇଗଣ, କୋବି ଟିକେ, ଗୋଟେ କଦଳୀ, ଝୁଡ଼ଙ୍ଗ ବେଶୀ ପକାଇବିନି, ମାତ୍ର ଗୋଟିଏ ଆଣିଛି, ଟମାଟୋ, ତ ଯାହା ସବୁ ସବୁ ପକାଇକିନା ଗୋଟେ ପୁରା ବାଡ଼ିଆ ଡାଲମା ବନେଇଦେବା। ତ ଚାଲନ୍ତୁ ଫଟାଫଟ ଆକୁ ସବୁ ମୁଁ ଏବେ କାଟି ନେଉଛି। ଫାଇନାଲି ଏଠି ଡାଲମା ବସିଗଲା। ଏବେ ମୁଁ ଏ ପାଖରେ ପରଟା ବନେଇଦେବି ଫଟାଫଟ। ତ ଚାଲନ୍ତୁ ପରଟା ବନେଇଦେବା। ଖାଇବା ହେଇଗଲା ରେଡ଼ି, ଡାଲମା ଆଉ ପରଟା। ତ ଏବେ ଆମେ ଯିବୁ ଆଉ ବସିକି ଖାଇ ନେବୁ। ବାସ୍ ଖାଇବା ପିଇବା ସରିଗଲା। ସମୟ ହେଲାଣି ଆସି ରାତି 11:30। ତ ଏବେ ଆଉ କିଛି କାମ ନାହିଁ। ମାନେ ମୁଁ ରୋଷେଇ ଘର ବି ଆଜି ଆଉ କ୍ଲିନ୍ କଲିନି, ମୋତେ ବିଲକୁଲ ବି ଭଲ ଲାଗୁନି। ବାସନ ବି ସବୁ ପଡ଼ିଛି, କାଲିକି ସେସବୁ ମଜାମଜି ହେବ। ତ ମୁଁ ଏବେ ଚାଲିଲି ଶୋଇବାକୁ। Bye bye, good night. Video ଯଦି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।